ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ବି ଥିବେ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ବହୁତ ସାରା କାମ ଥିଲା, ତ କାମ ଭିତରେ ଆଉ ଭିଡ଼ିଓ କରିପାରିଲିନି। କାଲିର ଭିଡ଼ିଓ ମୁଁ ଅପଲୋଡ଼ ମାନେ ଏଡ଼ିଟିଂ କରିନି, ତ ଏବେ କରିବି ଭିଡ଼ିଓ କରିସାରିଲା ପରେ। ଆଉ ବହୁତ ସାରା କାମ ଆଜି ରହିଯାଇଥିଲା ସକାଳେ, ବହୁତ ସାରା କଲେ ସକାଳ ଟାଇମ୍ ଟିକେ କମ୍ ଥିଲା। ଆଉ ତାପରେ ଆଜି ରୋଷେଇ ତ ବିଶେଷ କରିନି, ମାନେ ଭାତ ଆଉ ମାଛ ଭଜା କରିବି। ମାନେ ଭାଜିନି ମାଛକୁ, 12ଟା ବାଜିଲାଣି, ମାନେ ଫ୍ରିଜରେ ରଖିଦେଇଛି, ଖାଇଲା ସମୟରେ ହିଁ ଭାଜିବି ତାକୁ, ତ ଫ୍ରାଏ କରିବାକୁ ପଡ଼ିବ। ତ ଖାଲି ଭାତ ହିଁ ବସାଇ ଦେଇଛି। ତ ଆଜି ବହୁତ ସାରା କାମ ହେଇଯାଇଥିଲା। ବହୁତ ସାରା କାମ କହିଲେ କି ଆଜି ଆଇରନ୍ ବହୁତ ସାରା ଥିଲା, 7 8ଟା କେତେ ନା 10ଟା ଖଣ୍ଡେ ଡ୍ରେସ୍ ଆଇରନ୍ କରିବାକୁ ଥିଲା। ଆଉ କାହିଁକିନା ମୁଁ ଯେଉଁ ଗାଁକୁ ପଳାଇଥିଲି, ସାର୍ ଆମର ଗୋଟେ ଗୋଟେ ପିନ୍ଧିକି ପୁରା ବହୁତ ସାରା ଆଇରନ୍ କରିବା ପାଇଁ ରଖିଦେଇଥିଲେ, ସଫା କରିଦେଇଥିଲେ, ହେଲେ ଖାଲି ମୁଁ ଆଇରନ୍ କରିବାକୁ ପଡ଼ିଲା। ହେଲେ ଆଇରନ୍ କରିବାଟା ବହୁତ କଷ୍ଟ। ଆଉ ତାପରେ ଏମିତିରେ ଗରମ ହେଉଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ 2ଟା କି 3ଟା, 2ଟା ଡ୍ରେସ୍, 3ଟା ଡ୍ରେସ୍ ସାର୍ଙ୍କର, 2ଟା ନା 3ଟା ଏମିତି କ'ଣ ସାର୍ଙ୍କର ଆଇରନ୍ କରିଦେଇଥିଲି, ମୋର 2ଟା ଖଣ୍ଡେ ଆଇରନ୍ କରିଦେଇଥିଲି। ଆଉ ଆଜି ବି ମୋର ଗୋଟେ ଡ୍ରେସ୍ ଆଇରନ୍ ହେବାର ଥିଲା, ଆଉ ପ୍ୟାଣ୍ଟ ଆଉ ଡ୍ରେସ୍ ହେଲା ସାର୍ଙ୍କର ଆଉ 7ଟା ଖଣ୍ଡେ ଡ୍ରେସ୍ ଆଇରନ୍ କରିବାକୁ ପଡ଼ିଲା। ତାପରେ ଗରମ ହେଉଛି ଆଉ ଜମାରି ଭଲ ଲାଗୁନି, ବାଧ୍ୟ ଖାଲି ଆଇରନ୍ କରିବାକୁ ପଡ଼ୁଛି, କାହିଁକିନା ସେ ପିନ୍ଧିକି ତ ଯିବେ ନା, ତ ସେଥିପାଇଁ କି ଆଇରନ୍ ସବୁ କରିବାକୁ ପଡ଼ିଲା। ଦେଖନ୍ତୁ, ସବୁ ଆଇରନ୍ କରିଦେଇଛି। ସେପଟେ ସବୁ ଡ୍ରେସ୍ ଗୁଡ଼ା ଅଛି, ଏପଟେ ମୋର ସାର୍ଟ, ସେପଟେ ଡ୍ରେସ୍। ଏମିତି ବହୁତ ସାରା କାମ ଥିଲା। ଆଉ ସକାଳେ ତ ପଖାଳ ବସାଇ ଦେଇଥିଲି, ଖାଲି ଏବେ ମାଛକୁ ଫ୍ରାଏ କରିବି। ତ ଦେଖନ୍ତୁ, କେତେ ସାରା ମୁଁ ଡ୍ରେସ୍ ଆଇରନ୍ କରିଛି, ମାନେ ବହୁତ ବିରକ୍ତ ଲାଗିଲାଣି, ଡ୍ରେସ୍ ଆଇରନ୍ ପ୍ରବଳ ହେଉଛି। 1, 2, 3ଟା, 4ଟା, 5ଟା, 6ଟା, 7ଟା ପ୍ଲସ୍ ରୁମାଲ। ତ ଏତିକି ଆଇରନ୍ କରିବାକୁ ପଡ଼ିଲା ମୋତେ। ତାପରେ ଇଏ ହେଲା ମୋର ଗୋଟେ ଡ୍ରେସ୍, ତ ୟାକୁ ବି ଡ୍ରେସ୍ ଆଇରନ୍ କରିବାକୁ ପଡ଼ିଲା। ତ ବହୁତ ସାରା ଆଇରନ୍ କରିବାର ଥିଲା। ଆଉ ଏମିତି ଭୋକ ବି ଲାଗିଲାଣି, 12ଟା ହେଲାନି। ତ ସକାଳେ ଯାହା ଖାଲି ବ୍ରେଡ଼୍ ଖାଇ ଦେଇଥିଲୁ, ବ୍ରେଡ଼୍ ବଟର୍ ଖାଇ ଦେଇଥିଲୁ ଆଉ ଅଣ୍ଡା ଆମଲେଟ୍ କରିଦେଇଥିଲୁ। ତ ସାର୍ ଆଉ ମୁଁ ଖାଇ ଦେଇଥିଲୁ ସକାଳେ। ତ ଭୋକ ବି ଲାଗିଲାଣି, ଆଉ ଯାଇକି ଏବେ ମାଛ ଫ୍ରାଏ କରି ଖାଇବାକୁ ପଡ଼ିବ, କାହିଁକିନା ଫେରି ଆଉ ବି ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ, ତ କରିନି, ତାକୁ ଏଡ଼ିଟିଂ କରି ପୋଷ୍ଟ କରିବାର ଅଛି। କାଲିର ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିନି। ତ ଏମିତି କାମ ରହୁଛି, ଆଉ ହେଲେ ବି ବହୁତ ମାନେ ବିଶେଷ କାମ କିଛି ରହୁନି, ଯେଉଁଦିନ ରହୁଛି ବହୁତ କାମ ରହୁଛି। ଆଉ ବି କାମ ରହିଯାଇଛି, ଅଣଦୁ ଗୁଡ଼ା ବହୁତ ସାରା ହେଇଯାଇଛି, ତାକୁ ବି ସଫା କରିନି। ତାକୁ ମିଷ୍ଟର ଯେଉଁଦିନ ରହିବେ ସେଇଦିନ ହିଁ ମୁଁ ସବୁ ଅଣଦୁ ସଫା କରିପାରିବି, କାହିଁକିନା ସକାଳ ଟାଇମ୍ ଜଳଖିଆ ଯେଉଁ କରାହେଉଛି, ସେଇ ସମୟରେ ସକାଳେ ଉଠି ସବୁ ଅଳନ୍ଦୁ ଫଳନ୍ଦୁ ସଫାସଫି କରି ଗାଧୋଇ ସାରିଲେ ଟିକେ ଫ୍ରେଶ୍ ଲାଗେ। ଆଉ ଗାଧୋଇ ସାରିଲା ପରେ ଅଣଦୁ ସଫା କଲେ ମାନେ ଭଲ ଲାଗେନି। ତ ସାର୍ଙ୍କର ଯେଉଁଦିନ ଛୁଟି ରହିବ, ସେଦିନ ହିଁ ମୁଁ ଅଣଦୁ ଫଣଦୁ ଯାହା କିଛି ଯେଉଁଠି ସଜାଡ଼ିବ କଥା ସଫା କରିଦେବି। ତ ଏବେ ଖାଲି ଯାହା ଛୋଟ ଛୋଟ କାମ ଗୁଡ଼ା ଖାଲି କରିଛି। ତ ଆଜି ବି ସେମିତି କାମ ବହୁତ ସାରା ରହିଥିଲା, ଆଜି ସଫା କରିଦେଇଥିଲି। ସକାଳେ ଡ୍ରେସ୍ ଗୁଡ଼ା ସଫା ରଖିଲି, ମାନେ ସଫା କରିଦେଲି ୱାସିଂ ମେସିନ୍ରେ।
ଆଉ ୱାସିଂ ମେସିନ୍ଟା ବି ସଫା କରିବାର ଥିଲା, ମାନେ ସେ ବେସିନ୍ଟାକୁ ବହୁତ ସାରା ମାନେ ମଳିଆ ରହିଯାଉଥିଲା, ଆଉ ସଫା କରିବାକୁ ପଡ଼ିଲା। ଆଉ ସବୁ ଡ୍ରେସ୍ ଶୁଖେଇକି ମୁଁ ଶୁଖି ସାରିଲା ପରେ ବି ଭାଙ୍ଗି ଭୁଙ୍ଗି ରଖି ସାରିଲିଣି, ବାସ୍ ଖାଲି ଆଇରନ୍ ଖାଲି କରିବାର ଥିଲା। ତ ଚାଲନ୍ତୁ, ମୁଁ ମାଛ ଫ୍ରାଏ କରିବି, ଖାଇବି, ତାପରେ ଯାଇକି ଆପଣଙ୍କୁ ଭିଡ଼ିଓ କରିବି। ଆଉ ଏବେ ମାଛ ଭାଜିଦେବା, ତାପରେ ଖାଇବା। ଭୋକ ଲାଗିଲାଣି। ତ ମାଛ ଦେଖିପାରୁଥିବେ, କଡ଼େଇ ବି ବସେଇ ସାରିଲିଣି। ଆଉ ମାଛ ଭାଜି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଭୋକ ବି ଲାଗିଲାଣି, ତ ଆପଣମାନଙ୍କୁ ବିଶେଷ କିଛି ଦେଖେଇ ପାରିବି। ଆମେ ଏବେ ଆସିଛୁ ଆମ ଗ୍ୟାସ୍ ବୁକିଂ କରିବା ପାଇଁକି। ଗ୍ୟାସ୍ ବୁକିଂ ହେଇଯାଇଛି, ହେଲେ ତ ଆସିନି। ତ ସେଇ ବିଷୟରେ କଥା ହେବା ପାଇଁ ମିଷ୍ଟର ଆମର ଯାଇଛନ୍ତି, ଅଫିସକୁ ଆସିଛନ୍ତି। ଗ୍ୟାସ୍ ବୁକିଂ ହେଇଛି ବୋଲି ମେସେଜ୍ ଆସିଛି, ଦେଖିଲା ବେଳକୁ ଆସିନି ଆମର ଗ୍ୟାସ୍। ଗ୍ୟାସ୍ ଟାଙ୍କି ଆସିବା କଥା, ଆସିନାହିଁ। ସେ ବିଷୟରେ ମିଷ୍ଟର ଆମର କଥା ହେବା ପାଇଁ ଖଲିକୋଟ ଆସିଛନ୍ତି। ଇଏ ହେଲା ଖଲିକୋଟର ଖଲିକୋଟର ନାଇଟ୍ର କେମିତି ଦେଖାଯାଉଛି ନାଇଟ୍ରେ। କ'ଣ ହେଲା? ଗ୍ୟାସ୍ ବୁକିଂ ହେଇଛି ବୋଲି କହୁଛନ୍ତି, ଆସିନି ଘରକୁ?
ଆଉ ଜଣଙ୍କ ନମ୍ବର ରଖିଥିଲି, ତାଙ୍କର କିଓସ୍କ ଅଛି ଏଇ ସାଇଡ଼ର ସେଇଟା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ମାଛ ତରକାରୀ କରିଛି, କେମିତି ହେଇଛି। ଭାତ ବି ଏବେ ଟାଇମ୍ ହେଇଗଲାଣି ନା, ବହୁତ ଟାଇମ୍, ତ ଏବେ ଲେଟ୍ରେ ମୁଁ ଭିଡ଼ିଓ କରିଛି। ତ ମାଛ ତରକାରୀର ରେସିପି ଦେବି ବୋଲି ଭାବୁଥିଲି, ହେଲେ ଗରମ ଜୋର ହେଉଛି ବୋଲି ମୁଁ ଆଉ ଦେଇପାରିଲିନି। ତ ମାଛକୁ ମୁଁ ଫାଷ୍ଟ ଟିକେ ତ ଫ୍ରାଏ କରିଥିବେ, ଆପଣ ଜାଣିଥିବେ। ତ ଫାଷ୍ଟ ମୁଁ ଗଲି ସୋରିଷ ଆଉ ଅଦା, ଜିରା, ସରି, ସୋରିଷ, ରସୁଣ ଆଉ ଜିରା ଏମିତି ଗ୍ରାଇଣ୍ଡିଙ୍ଗ କରିକି ମସଲାରେ ତିଆରି କରିଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଛି ଆଉ ଟମାଟୋ ଦେଇଛି। ତ ଏମିତି କରିଦେଇଛି ମୁଁ। ଆପଣ ଯଦି ଖଟା ଦେବାକୁ ଚାହିଁବେ, ଆଉ ଗୋଟେ ଟେଷ୍ଟ ଲାଗିବ। ତ ମିଷ୍ଟର ଖଟା ଦେଲେ ଭଲ ଲାଗେନି, ସେଥିପାଇଁକି ମୁଁ ଆଜି ଏମିତି କରିଛି। ତ କେମିତି ହେଇଛି ମାଛ ତରକାରୀ ବେସର ଦିଆ, ତ ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ଆଉ ଆମେ ତ ଏବେ ଖାଇବୁ। ଆଉ ଭାତ ବି ତାକୁ ଥଣ୍ଡା କରିବାକୁ କରିଛି, କାହିଁକିନା ଏବେ ଜଷ୍ଟ ଓହ୍ଲେଇଲି ନା, ଥଣ୍ଡା କରିଦେଇଛି। ମାନେ ଗରମ ତ ପ୍ରବଳ ହେଉଛି, ସେଥିପାଇଁ ଥଣ୍ଡା କରିଦେଇଛି। ଏବେ ତରକାରୀ ବି ଓହ୍ଲେଇଛି, ପୁରା ଗରମ ରହୁଛି। ତ ଚାଲନ୍ତୁ ଖାଇବା। ଏପଟେ ଥଣ୍ଡା ଲାଗୁଛି ବହୁତ ଜୋର ଆଉ ମସ୍ତ ଲାଗୁଛି ଏପଟେ। ହେଲେ 5 ମିନିଟ୍ ବସିପାରିବେନି, କାହିଁକିନା ମାନେ ମଶା ଖାଲି ଛୁଞ୍ଚି ଭଳିଆ ଖାଲି ଗେଞ୍ଜି ଦେଉଛନ୍ତି।
ସାର୍ ଆମର ଟିଭି ଦେଖୁଛନ୍ତି ପ୍ଲସ୍ ମୋବାଇଲ ଦେଖୁଛନ୍ତି। ଆମର ଏନି ଟାଇମ୍ ଫ୍ୟାନ୍ ଚାଲିଛି, କାହିଁକିନା ଗରମ କରିବ, ରୁମ୍ଟା ଥଣ୍ଡା କରିବ। ମିଷ୍ଟର ଆମର ଟିଭି ଦେଖୁଛନ୍ତି, ଆଡ଼େ ବି ମୋବାଇଲ ଦେଖୁଛନ୍ତି।
We may seem different, but when we get together in celebrations, it's twice the joy, twice the fun. Chivas Highball Soda Water.
ଖାଇବା।
It's a car
ଆଚ୍ଛା। क्या गाइस, सुबह सुबह पार्टी।
की इंजन मेरे से बिगड़ गई ना बात।
କାହିଁକିନା ଜଲ୍ଦି ଖାଇଦେବା, କାହିଁକିନା ଭୋକ ବି ଲାଗିଲାଣି, ଆଜି ଖାଇନଥିଲୁ। ଦେଖିଥିବେ ଆପଣମାନେ, ଆମେ ଯାଇଥିଲୁ ଖଲିକୋଟ ଗ୍ୟାସ୍ କିଛି ମାନେ ଦେଖିବା ପାଇଁକି। ଆଉ ଦିନବେଳେ ବି ଶୋଇ ହେଲାନି, ଗରମ ପ୍ରବଳ ହେଲା। ତ ଖାଇକି 9ଟା ପରେ ହେଲାଣି, ତ ଖାଇଦେବାଟା ହିଁ ଭଲ। ଭୋକ ବି ଲାଗିଲାଣି ଜୋରରେ। ଆଉ ଚାଲନ୍ତୁ ଆମେ ଖାଇଦେବୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ମୋ ତରଫରୁ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye, good night.